ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ପ୍ରସାଦ ପାଇବା ପାଇଁ ଆସିଥିଲୁ। ଏଇଠି ଏତେ ସାରା ଲୋକଙ୍କ ଭିଡ଼ ଭିତରେ ଏତେ ସାରା ପ୍ରସାଦ ପାଇସାରିଲା ପରେ ବି ଦେଖନ୍ତୁ, ଲୋକ ଆସୁଛନ୍ତି ଯେ ଆସୁଛନ୍ତି। ଏଠି ଏତେ ସାରା ଲୋକ ଖାଇସାରିଲା ପରେ ବି ନା ଆନାଉନ୍ସ କରୁଥିଲେ କି ଆସନ୍ତୁ ପ୍ରସାଦ ପାଇବେ ବୋଲିକିରି। ସତରେ କହନ୍ତି କି ଭଗବାନଙ୍କର ପ୍ରସାଦ କେବେ କମ୍ ହେବ ନାହିଁ, କମିବ ନାହିଁ ବା ନିଅଣ୍ଟ ହେବ ନାହିଁ, ସମସ୍ତଙ୍କୁ ବରାବର ହେବ। ତ ସେଠୁ ଆସିଲୁ ସାଙ୍ଗମାନେ, ତାପରେ ତ ଶୋଇପଡ଼ିଲୁ। ରାତିରେ ଟାୟାର୍ଡ଼ ଯାଇଥିଲୁ, ବୁଲାବୁଲି କରିଥିଲୁ ନା ଯେହେତୁ। ତାପରେ ଦେଖନ୍ତୁ, ନେକ୍ସଟ ଡେ ବି ଆମ ଅଫିସରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସେଠି ଖିଆପିଆ ସରିକି ପଳେଇ ଆସିଲୁ। ଆଉ ରୋଷେଇ ନାହିଁ। ସନ୍ଧ୍ୟା ବେଳକୁ କ'ଣ କରିବି ବୋଲିକିରି ଭାବିଲି, ୟାଙ୍କ ପାଇଁ ଦୁଇପଟ ରୁଟି ବନେଇଦେଲି ଆଉ ଟିକେ ଚଟଣି ବନେଇ ଦେଇଛି। ତାଙ୍କୁ ଚଟଣି ବହୁତ ପସନ୍ଦ ଲାଗେ, ସେଥିପାଇଁ ବନେଇ ଦେଇଛି। ଏଇଠି ଦେଖନ୍ତୁ ପାନିପୁରୀ। ଇଏ ମୋତେ କାଲି ଝିଅ ଖୈରତାବାଦରୁ ଆସିଲା ବେଳକୁ ପାନିପୁରୀ ଖାଇବି ବୋଲିକିରି ବହୁତ ସାରା ଡିମାଣ୍ଡ କରିଥିଲା, କିନ୍ତୁ ତା'ର ସେ ମନୋବାଞ୍ଛା ପୂର୍ଣ୍ଣ ହେଇନଥିଲା। ତ ଆଜି ତାକୁ ମୁଁ ପାଣିପୁରୀ ଛାଣି ଦେଇଛି। ରେଡ଼ିମେଡ଼୍ ପାଣିପୁରୀ ଯେଉଁଟା ପ୍ୟାକେଟ୍ରେ ମିଳେ, ସେଇଟା ନେଇକି ଆସିଥିଲେ, ତାକୁ ଛାଣି ଦେଇଛି। ଆଳୁ ଚଣାର ଗୋଟେ ମସଲା ବନେଇ ଦେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ରୁଟି ଦୁଇପଟ ବନେଇଲି, ୟାଙ୍କ ପାଇଁ ଚଟଣି ଟିକେ ବି ବନେଇ ଦେଇଛି। ତାପରେ ନଡ଼ିଆ ଲଡ଼ୁ ସେଦିନ ବନେଇଥିଲି, ସେଇଟା ବି ରହିଯାଇଛି। ବହୁତ ସାରା ଅଛି ଏଥିରେ, ଆଉ କ'ଣ ବନେଇବା? ଏଠି ଦେଖନ୍ତୁ, ଭାତ ରହିଯାଇଛି ଦ୍ୱିପହରେ, ଦ୍ୱିପହର ନୁହଁ, ସକାଳେ ଝିଅ ପାଇଁ ରୋଷେଇ କରିଥିଲି, ସେ ଭାତଟା ରହିଯାଇଛି। ଆଉ ଦ୍ୱିପହରେ ତ ସେପଟେ ଖିଆପିଆ ହେଲା, ଆଉ କେତେବେଳେ ଆଉ ଘର ଖାଦ୍ୟ ଖାଇବୁ ଆମେ?
ବହି ଅଛି କୁଆଡ଼େ, ତୁ ପଢୁଛୁ କୁଆଡ଼େ?
ମହାଶୟ ଯାଇଛନ୍ତି ଅଫିସ୍ ଆଡ଼େ। ରାତି 8:30 ହେଇଗଲାଣି, ଆସିନାହାନ୍ତି। କାହିଁକିନା ଗଣପତି ବାପାଙ୍କର ବିସର୍ଜନ ହେଉଛି। ଅଫିସରେ ଯେଉଁ ପୂଜା ପାଉଥିଲେ ତାଙ୍କୁ।
ବାପା, ଏତେ ଲେଟ୍, ଖୋଲି ଖୋଲି ସରିଲା, ବର୍ଷକର କାମ ସରିଲା।
ଆଜି ଅଫିସରେ ବିସର୍ଜନ କାମ ଥିଲା, ସେଥିପାଇଁ ଯାଇଥିଲେ ହଜବେଣ୍ଡ। ଆଉ ରାତି 9:30 ବେଳକୁ ଆସିଲେ, ଗାଧେଇଲେ ପାଧେଇଲେ। ତାପରେ ଆମର ପାଣିପୁରୀ ପାର୍ଟି ଚାଲିଛି। ଆସନ୍ତୁ କେଉଁ କେଉଁମାନେ ଖାଇବେ। ମୋ ଝିଅର ବଡ଼ ଇଚ୍ଛା ଆଜି ପୁରା ହେଇଗଲା ପାଣିପୁରୀ ଖାଇକି।